ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ମା ଗୋଟେ କ'ଣ ବନଉଛନ୍ତି, ତାଙ୍କୁ ଚାଲନ୍ତୁ ପଚାରିବା ସେ କ'ଣ ଆଜି ବନଉଛନ୍ତି। କ'ଣ ବନଉଛ ମା ଆଜି?
ଆଜି ଗୋଟେ ସ୍ନାକ୍ସ କରୁଛେ।
ସ୍ନାକ୍ସ କରୁଛେ?
ହଁ।
ହଁ।
ଆଜି ଗୋଟେ ସ୍ନାକ୍ସ କରୁଛେ, ଯେଉଁଟାକି ଚୁଡ଼ାରେ।
ଚୁଡ଼ାରେ ବନିବ ଯେଉଁ ସ୍ନାକ୍ସଟା?
ହଁ, ଚୁଡ଼ା ବରା।
ଚୁଡ଼ା ବରା।
ହଁ।
ଆଚ୍ଛା, ତା ପାଇଁ କ'ଣ ସବୁ ସାମଗ୍ରୀ ଉପକରଣ ରଖିଛ?
ଚୁଡ଼ା ଗୋଟେ ବାଉଲ ରଖିଛି। ଆଳୁ ଗୋଟେ ଗ୍ରେଟ୍ କରିକି ରଖିଛି। ପିଆଜ ଟିକେ କାଟିକି ରଖିଛି।
ଗୋଟେ, ହଁ।
ଗୋଟେ ପିଆଜ ବି କାଟିକି ରଖିଛି। ଗୋଟେ ଚାମଚ ବେସନ, ଗୋଟେ ଚାମଚ ସୁଜି। ଆଉ ଏଠି ରଖିଛି ଜିରା, ଜୁଆଣି, ଚାଟ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କସୁରୀ ମେଥି ଟିକେ।
କସୁରୀ ଆଚ୍ଛା, ତାହେଲେ ଏଇନା କ'ଣ କରିବ?
ଆଗ ଚୁଡ଼ାଟାକୁ ଧୋଇଦେବା।
ଆଗ ଚୁଡ଼ାଟାକୁ ଧୋଇକି ନେଇ ଆସିବ।
ହଁ।
ଆଚ୍ଛା, ହଉ, ଏଟା ଧୋଇକି ନେଇ ଆସିବ।
ହଁ, ନେଇ ଆସିଲେ।
ଧୋଇକି ନେଇ ଆସିଲା ଚୁଡ଼ାଟାକୁ। ହଁ, ତ ଏଇନା କ'ଣ କରିବ?
ଏଥିରେ ଟିକେ ନାକୁ ବେସନ ଆଉ ସୁଜି ଯେଉଁ ଚାମଚ ଚାମଚ ରଖିଛେ, ତାକୁ ମିଶେଇଦେବା।
ଏଥିରେ ବେସନଟା ସୁଜି ଟିକେ ଗୋଟେ ଚାମଚ।
ତାପରେ ପକେଇଦେବା ଆଳୁ ଆଉ ପିଆଜ।
ହଁ, ଯେଉଁ ଗ୍ରେଟ୍ କରିକି ଆଳୁ ରଖିଥିବ, ପିଆଜ ସେଟା ପକେଇଦେବ। ଆଚ୍ଛା।
ଚାଟ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କସୁରୀ ମେଥି।
କସୁରୀ ମେଥି।
ତାକୁ ସବୁ ଦେଇଦେବା।
ଗୋଟା ଜିରା, ଜିରା ଗୁଣ୍ଡ।
ହଁ।
ଦେଇଛ। ଆଚ୍ଛା, ଆଉ ଲୁଣ ଦେବ?
ଲୁଣ ଏତକ। ହଁ।
ଆଚ୍ଛା।
ସ୍ୱାଦ ଅନୁସାରେ ଲୁଣ
ଲୁଣ ଟିକେ ଦେବ। ଆଚ୍ଛା, ଏକୁ ସବୁ ମିଶେଇ ଦେବ।
ହଁ।
ଚୁଡ଼ା ସହିତ ସବୁ ଚକଟି ଦେବ ସବୁ। କଞ୍ଚା ଆଳୁ ଜାଗାରେ ବି ମଧ୍ୟ ସିଝା ଆଳୁ ଦେଇଥିଲେ
ସିଝା ଆଳୁ ଦେଇଦେଲେ ବି ଚଳିବ।
ଚଳିବ। କଞ୍ଚା ଆଳୁଟା ଯଦି ଜଲ୍ଦି କରିବା ପାଇଁ ଚାହିଁବ,
ହଁ, କଞ୍ଚା ଆଳୁ ଦେଇଦେବ।
କଞ୍ଚା ଆଳୁ ଦେଲେ ଚଳିବ, ନହେଲେ ସିଝା ଆଳୁ ଦେଲେ ବି ଚଳିବ।
ହଁ।
ଗୋଟେ କଞ୍ଚା ଆଳୁ ଜାଗାରେ ସିଝା ଆଳୁ ଦେଇପାରିବେ। ଜଲ୍ଦି ହେବାକୁ ଚାହିଁଲେ ଏଇଟା କରିବ, ଆଉ କ'ଣ।
ହଁ।
ଏଟାକୁ ଭଲରେ ଚକଟା ହେବ, ନାଇଁ କି? ଏଭଳିଆ ହେବ।
ଏଇଭଳିଆ ହେବ। ୟାକୁ ଟିକେ ରଖିଦେବା।
ଟିକେ ରେଷ୍ଟ।
ରେଷ୍ଟ ଟିକେ ଛାଡ଼ିଦେବା 10 ମିନିଟ୍ ଖଣ୍ଡେ। ରେଷ୍ଟ କରିକି ଛାଡ଼ିଦେବା।
ଆଚ୍ଛା।
ଆଗରୁ ଛାଡ଼ିଦେବା ଟିକେ ରେଷ୍ଟ, ଢାଙ୍କଣାଟା ଦେଇକି ସାଇଡ଼୍ କରିଦେବା।
ଆଚ୍ଛା, ହଉ।
କେମିତି ଏମିତି ଅଛି।
କେମିତି ହେଲାଣି ଦେଖିବା, ନାଇଁ? ଦେଖିବା କେମିତି ହେଇଛି।
ଟିକେ ତେଲ ହାତ ହେଇଯିବା।
ତେଲ ହାତ ହେବ, ଆଉ ଚକଟିବନି?
ନାଇଁ, ଆଉ ଚକଟିବନି।
ଏଇ ଟାଇପ୍ର ରହିବ ସେ। ଗୋଟେ କଣା ଦେବ ତା ଦେହରେ। ଟିକେ ତେଲ ହାତ ହେଇକି କରିବ, ନାଇଁ? ତେଲ ଲଗେଇ ଲଗେଇ କରିବ, ନାଇଁ? ଏଇ ଟାଇପ୍ର ଏମିତି ଗୋଲ ଗୋଲ କରିବ ଗୋଟେ ଗୋଟେ।
ହଁ।
ତେଲ ଦେଉଛ ନା ଟିକେ ଟିକେ?
ଟିକେ ଟିକେ ତେଲ ନଦେଲେ ସେ ଇଏ ହେବନି।
ଏଇ ଟାଇପ୍ର ହେବ। ଏଇଟା ସବୁ ଏମିତି ଗଢ଼ିଦେବ ସବୁ।
ହଁ।
ଏ ସବୁକୁ ଏମିତି ଗଢ଼ିଦେବ ଫାଷ୍ଟ।
ହଁ।
ଆଚ୍ଛା। ଏଇଭଳିଆ କରିବ ସବୁ। ଛାଣିବ, ନାଇଁ କି?
ହଁ।
ହଁ।
ଏଇଟା କ'ଣ ହାଇ ଫ୍ଲେମ୍ରେ କରିବ ନା କି ନା ଲୋ ଫ୍ଲେମ୍ କରିଦେବା? ଆଗ ହାଇ ଫ୍ଲେମ୍ କରିବ, ତାପରେ ଇଏରେ ଟିକେ ଡିପ୍ କରିବ, ଲୋ କରିକି ନା?
ଟିକେ ଅଳ୍ପ ଲୋ କରିବ।
ମିଡ଼ିୟମ୍ ଫ୍ଲେମ୍, ଲୋ ମିଡ଼ିୟମ୍। ଏଇଟା କ'ଣ ଡିପ୍ ଫ୍ରାଏ ହେବ?
ହଁ, ଟିକେ ଡିପ୍ ଫ୍ରାଏ ହେବ, ବ୍ରାଉନ୍ କଲର୍ ଆସିବ।
ହଁ, ଗୋଟେ ହେଇଗଲା ବୋଧେ।
ହଁ।
ଏଇଥିରେ ଡିପ୍ ଭଳିଆ ହେବ।
ଏଇଟା ଡିପ୍ ଭଳିଆ ହେବ, ଡିପ୍ ଡିପ୍ ହେଇକି ହେବ।
ହଁ, ଏଇଟା ଡିପ୍ ଫ୍ରାଏ ଏମିତି ହେବ। ଏଇଟା ହେଇ ଆସିଲାଣି ବୋଧେ?
ଟିକେ ହଁ, ହେଇଗଲାଣି।
ନା ହେଇଗଲାଣି? ହଁ, ହେଇଗଲାଣି।
ହଁ।
ଏଭଳିଆ ହେବ।
ହଁ।
ଏଭଳିଆ ହେବ ନାଇଁ? ହେଇଗଲାଣି ନା?
ହଁ, କାଢ଼ିଦେବା।
ଆଉ ଟିକେ ହବ ସେଇଟା ନାଇଁ? ହେଇ ଆସିଲାଣି, ହେଇଗଲା ନାଇଁ?
ହଁ।
ଆଉ ଗୋଟେ ପକେଇବ ନାଇଁ କି? ସବୁ ଏକା ସହିତ ପକେଇଦେବ ନାଇଁ?
ଜାଗା ହବନି।
ନାଇଁ?
ହଁ।
ଲାଷ୍ଟ ନାଇଁ? ହେଇ ଆସିଲାଣି ସେ ସବୁ?
ହଁ, ସବୁ ହେଇ ଆସିଲାଣି।
ଏଇ ଫାଷ୍ଟ ଦୁଇଟା ହେଇଗଲାଣି ବୋଧେ ନାଇଁ?
ଏଇ ଦୁଇଟା ହେଇଗଲାଣି।
ଏଇ ଦୁଇଟା ହେଇଗଲାଣି।
ହଁ।
ଯୋଉ ଯୋଉଟା ହେଇଯାଇଛି ସେ ସେଇଟା ବାହାର କରିଦେବ। ଏଇଟା ହେଇଗଲାଣି।
ହେଇଗଲାଣି।
ଏଇଟା ବି ହେଇ ଆସିଲା, ହେଇଗଲା ଏଇଟା। ହଁ, ହେଇଗଲା ନାଇଁ? ଏଇ ଟାଇପ୍ର ହେବ ନୁହେଁ?
ହଁ।
ଏ ତାର ଫାଇନାଲ୍ ଲୁକ୍।
ହଁ।
ଆଚ୍ଛା, ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଚୁଡ଼ାର ବରା, ନୁହେଁ କି ମା?
ହଁ, ଚୁଡ଼ା ବରା।
ଏଇଟା ଗୋଟେ ସ୍ନାକ୍ସ ଆଇଟମ୍। ଆପଣମାନେ ଏଇଟା ସ୍ନାକ୍ସ ହିସାବରେ ଖାଇପାରିବେ। ଏଇଟା ମାନେ ଏବେ ତ ବର୍ଷା ଚାଲିଛି, ଏଇଟା ବର୍ଷା ସିଜନ୍, ଆମର ଇଆଡ଼େ ବର୍ଷା ହେଲାଣି, ସେଇଥିପାଇଁ ଆମର ଏଇଟା ବନା ହେଇଥିଲା। ଦେଖିବେ ଏଇଭଳିଆ ବର୍ଷା ପାଗରେ, ବର୍ଷା ପାଗକୁ ମୁସମୁସିଆ ସ୍ନାକ୍ସଟେ ହେଇଗଲେ ବହୁତ ବଢ଼ିଆ ଟେଷ୍ଟି ଏବଂ ବହୁତ ଭଲ ବି ଲାଗେ। ତେଣୁ କରିକି ଆପଣମାନେ ଏଇ ଷ୍ଟାଇଲରେ ମା ଯେଉଁ ଭଳିଆ ବନେଇଲେ ସେଭଳିଆ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଆପଣମାନେ ଏଇଭଳିଆ ରେସିପି ସବୁ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଯଦି ଭିଡ଼ିଓ ଭଲ ଲାଗିଲା, ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଭଳିଆ ସ୍ନାକ୍ସ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।